ନିଶ୍ଚିନ୍ତକୋଇଲି ଶୁକରପଡ଼ାରେ ଯୁବତୀଙ୍କୁ ଗଣଦୁଷ୍କର୍ମ ହୋଇଥିଲା ଏବଂ ଏ ଘଟଣାରେ 5 ଅଭିଯୁକ୍ତ ବନ୍ଧା ହୋଇଛନ୍ତି, ଗିରଫ ହୋଇଛନ୍ତି 5 ଅଭିଯୁକ୍ତ। ଶୁକରପଡ଼ା ଗଣଦୁଷ୍କର୍ମ ଘଟଣା, 5 ଅଭିଯୁକ୍ତ ବନ୍ଧା ହୋଇଛନ୍ତି। ଏବେ ବି ଜଣେ ଅଭିଯୁକ୍ତ ଫେରାର ରହିଥିବା ଯାହା ସୂଚନା ମିଳୁଛି ଏବଂ କାରରୁ ଭିଡ଼ି ଆଣି ଗଣଦୁଷ୍କର୍ମ କରିଥିଲେ ଅଭିଯୁକ୍ତ। ପୁରୁଷ ବନ୍ଧୁଙ୍କୁ ନିସ୍ତୁକ ମାଡ଼ ମାରିଥିଲେ, ପୁରୁଷ ବନ୍ଧୁଙ୍କ ଆଗରେ ଗଣଦୁଷ୍କର୍ମ କରିଥିଲେ ନରପିଶାଚମାନେ। ଘଟଣାକୁ ନେଇକି ଯେଭଳି ଭାବରେ ଖବର ଗତକାଲି ସାମ୍ନାକୁ ଆସିଥିଲା ଏବଂ ଆଜି ପୋଲିସର ଆକ୍ସନ୍ ଆମେ ଦେଖିବାକୁ ପାଉଛେ। ଘଟଣାରେ ସମ୍ପୃକ୍ତ 5 ଜଣ ଅଭିଯୁକ୍ତ ଗିରଫ ହୋଇଛନ୍ତି। ଏବେ ବି ଜଣେ ଅଭିଯୁକ୍ତ ଫେରାର ରହିଛି, ତାର ପତ୍ତା ପାଇଁ ପୋଲିସର ଇନଭେଷ୍ଟିଗେସନ ମଧ୍ୟ ଜାରି ରହିଛି। ଏ ଘଟଣା ସାମ୍ନାକୁ ଆସିବା ପରେ ଚାଞ୍ଚଲ୍ୟ ଖେଳି ଯାଇଥିଲା ଯେ ଏମିତି ଏକ ଘଟଣା କ'ଣ ପ୍ରକୃତରେ ଘଟିପାରେ। ସମସ୍ତଙ୍କୁ ଆନ୍ଦୋଳିତ କରୁଥିଲା ଏ ଘଟଣା। ଯେଭଳି ଭାବରେ କାରୁ ଭିଡ଼ି ନେଇ ଗଣଦୁଷ୍କର୍ମ କରିଥିଲେ ଅଭିଯୁକ୍ତମାନେ, ନରପିଶାଚମାନେ, ଏବଂ ପୁରୁଷ ବନ୍ଧୁଙ୍କ ଆଗରେ ଯେଭଳି ଭାବରେ ଗଣଦୁଷ୍କର୍ମ ହୋଇଥିଲା, ପୁରୁଷ ବନ୍ଧୁକୁ ନିସ୍ତୁକ ପିଟିଥିଲେ ଅଭିଯୁକ୍ତ। ଏ ଘଟଣାକୁ ନେଇକି ନିଶ୍ଚିନ୍ତକୋଇଲିରେ ଚାଞ୍ଚଲ୍ୟ ଖେଳିଯାଇଛି, ପୁରା ରାଜ୍ୟରେ ଚାଞ୍ଚଲ୍ୟ ଖେଳିଯାଇଛି ଏବଂ ପୋଲିସ 5 ଜଣ ଅଭିଯୁକ୍ତଙ୍କୁ ବାନ୍ଧିଛି, ଗିରଫ କରିଛି ଏବଂ ଅନ୍ୟ ଜଣେ ଅଭିଯୁକ୍ତ ଏବେ ବି ଫେରାର ରହିଛି ଏ ଘଟଣାରେ ଏବଂ ତା ପାଖରେ ପୋଲିସ ପହଞ୍ଚିବା ନେଇ ପ୍ରୟାସ ବର୍ତ୍ତମାନ ସମୟରେ ପୋଲିସ ପକ୍ଷରୁ ଜାରି ରହିଛି।
ଶୁକରପଡ଼ା ଯେଉଁ ଗଣଦୁଷ୍କର୍ମ ଘଟଣା, ସେ ଘଟଣାରେ ଆଜି ଏକ ନୂଆ ତଥ୍ୟ ଆମେ ଆପଣଙ୍କ ସାମ୍ନାକୁ ଆଣିବୁ ଏବଂ ଯେଉଁ ତଥ୍ୟ ଏବଂ ଯେଉଁ ଖବର ନିଶ୍ଚିତ ଭାବରେ ରହିବ ଯେ କିଭଳି ଭାବରେ ସମ୍ପୃକ୍ତ ଯୁବତୀଙ୍କୁ ଏବଂ ତାଙ୍କର ବନ୍ଧୁଙ୍କ ପାଇଁ କିଭଳି ଭାବରେ ଦେବଦୂତ ସାଜିଥିଲେ ଏଠି ସ୍ଥାନୀୟ କଟିକଟା ବଜାରର ଦୁଇ ଜଣ ଦୋକାନୀ। ଏବଂ ଆମେ ସିଧାସଳଖ ସେଇ ସ୍ଥାନରେ ଅଛୁ ଯେଉଁ ସ୍ଥାନରେ ଉଭୟ ଯୁବକ ଯୁବତୀ ଏବଂ ଅଭିଯୁକ୍ତମାନଙ୍କ ସହିତ ମୁଠଭେଡ଼ ହେଇଥିଲା ବା ପେଲାଠେଲା ହେଇଥିଲା ଏବଂ ଯୁବତୀ ଚେଷ୍ଟା କରିଥିଲେ ଯେ କିଭଳି ଭାବରେ ଯେଉଁ ରହିଲେ ଅଭିଯୁକ୍ତମାନଙ୍କ ଠାରୁ କିଭଳି ଭାବରେ ବଞ୍ଚିବା ପାଇଁ ଏବଂ ଚିତ୍କାର କରିଥିଲେ। ଏଇ କଟିକଟା ବଜାର ନିକଟରେ ଜଣେ ବ୍ୟବସାୟୀ ଅଛନ୍ତି, ପ୍ରତ୍ୟକ୍ଷଦର୍ଶୀ ଏବଂ ପୋଲିସର ଜିମା ସମ୍ପୃକ୍ତ ଯେଉଁ ଅଭିଯୁକ୍ତ ଜଣକୁ ପୋଲିସର ଜିମା ଦେଇଥିଲେ। ପୋଲିସ ପହଞ୍ଚିବା ପୂର୍ବରୁ ଏମାନେ ଦେବଦୂତ ସାଜିଥିଲେ ସେ ଯୁବକ ଏବଂ ଯୁବତୀମାନଙ୍କ ପାଇଁ। ସିଧାସଳଖ କଥା ହେବା ସେ ଦୋକାନୀ ଭାଇଙ୍କ ସହିତ। ଆମେ ଅଛୁ ସେଇ ଦୋକାନ ପାଖରେ, ଚାଟ ଦୋକାନ ତାଙ୍କର। ଭାଇ, ଆପଣଙ୍କ ନାଁ?
ମୋ ନାଁ ପ୍ରମୋଦ କୁମାର ସେଠୀ, ହଳଧରପୁର ମୋ ଘର।
ପ୍ରମୋଦ ବାବୁ, ଆପଣ ପ୍ରତ୍ୟକ୍ଷ ଭାବରେ ଦେଖିଥିଲେ ସେ ଘଟଣା?
ନିଶ୍ଚିତ।
କୋଉଭଳି ଭାବରେ ଘଟଣା ଏଥିରେ ଟିକେ ବିସ୍ତୃତ କୁହନ୍ତୁ।
ନିଶ୍ଚିନ୍ତ ଶୁଣନ୍ତୁ, ମୁଁ ଯେତେବେଳେ ସକାଳୁ ଉଠିଲି 4ଟା ବେଳେ, 4:30 ଖଣ୍ଡେ ଟାଇମ୍ ହବ, ମୁଁ ଏକରେ ମୋର ପ୍ରସ୍ତୁତ କରୁଅଛି ମୋ ସାମାନ ବରା ପିଆଜ ପାଇଁ, ଯେକୌଣସି ପାଇଁ ମୁଁ ସକାଳୁ ଟିକେ କରେ ଜଳଖିଆ, ତା ପାଇଁ କରୁଅଛି। ଗୋଟେ ଗାଡ଼ି ସିଆଡ଼ୁ ଧଳା କଲର ଗାଡ଼ିଟି ଆସିଲା।
କି ଗାଡ଼ି?
କି ଗାଡ଼ି ତ କହିପାରିବିନି, ସେ କମ୍ପାନୀ ନାମ କହିପାରିବିନି, କିନ୍ତୁ ଗାଡ଼ିଟି ଆସିଛି। ଗାଡ଼ି ଯେତେବେଳେ ଆସିଛି, ସେ କ'ଣ କରିଛି, ସେ ଦି ଜଣ ପୁରୁଷ ବସିଥିଲେ ଆଗରେ, ଗୋଟେ ମହିଳା ପଛରେ ବସି ତାର ଚିତ୍କାର କରୁଅଛି, କିନ୍ତୁ ପୁରୁଷ ଦି ଜଣ ଯାକ ସେ କହୁଛନ୍ତି ବଞ୍ଚାଅ ବଞ୍ଚାଅ, ଆମକୁ ମାରିଦେବେ।
ସେ କଣ
ସେ ତ କହିଲା ଭିତରେ ସେ ଗାଡ଼ିଟା ସେ ଟର୍ନିଂ ମୁଡରୁ ମୋଡ଼ାମୋଡ଼ି ହେଇଛି, ସେ ଆସିକି ସେ କାନ୍ଥ ପାଖରେ ରହିଯାଇଛି। ଗାଡ଼ି ରହିଲା ପରେ ସେଠି ଗୋଟେ ଦୋକାନୀ ଭାଇ ଥିଲେ, ମାଛ ଦୋକାନୀ, ସେ ଥିଲେ ମୋହନୀ ଭାଇ ବାପା, ତାଙ୍କ ନାଁ ତ ମୁଁ ଭଲସେ କହିପାରୁନି, ମନ୍ଦରା ବାବୁ, ହଁ, ମନ୍ଦରା ଦାଦା ଥିଲେ। ସେମାନେ ତାଙ୍କୁ ସେ ପୁଅଟି ଯିଏ ମାନେ ଦୁଷ୍କର୍ମ କରିଛି କି ଯେକୌଣସି ଯାହା ବି କରିଛି, ସେ ଆସାମୀ ଯିଏ ଅଛି, ସିଏ କ'ଣ କରିଛି ନା ତା କଲରଟାକୁ ଧରିଛି। କଲର ଧରିଲା ଭିତରେ ସେ କ'ଣ କରିଛି, ବାହାରିକି ପଳେଇଯିବ କ'ଣ, ସେ ଆସିକି ଏ ନାଳ ବନ୍ଧର ନାଳ ଭିତରକୁ ଡେଇଁ ପଡ଼ିଛି। ସେ ପୁରୁଷ ଯିଏ ନଥିଲା ସେ ଝିଅ ସାଙ୍ଗରେ, ସେ ପୁରୁଷର ତାର ବହୁତ ସମୟ ମାନେ ମାଡ଼ାପିଟି ହେଇଛନ୍ତି, ଅଟକେଇବା ପାଇଁ ଚେଷ୍ଟା କରିଛି। ଆମେ ବି ତାକୁ ଆଣିକି ଛାଡ଼ିଛୁ ଏଠି। ଛାଡ଼ିଲା ଭିତରେ କିଛି ସମୟ ପରେ ସେଇ ଜାଗାରେ ସେ ପ୍ୟାଣ୍ଟ ସାର୍ଟ ବି ଏବେ ଯାକେ ବି ପଡ଼ିଛି, ଦେଖନ୍ତୁ, ପ୍ୟାଣ୍ଟ ସାର୍ଟ ଇଏ କରିଛି। ତା ପୋଲିସ ବାଲାଙ୍କୁ ଟିକେ ଆମେ କହି କହି କରିକି ତାଙ୍କୁ ସେ ଯେଝା ବାଟରେ ଯେଝା ପଠେଇଛୁ ଥାନାକୁ ତାଙ୍କ।
ମାନେ ପୋଲିସ ଜିମା ଆପଣ ଦେଲେ, ଇଏ କେତେବେଳ ସମୟର କଥା?
ସିଏ ଭୋର ସେ 5ଟା ଭିତରେ, 5ଟା ଭିତରେ, ମାନେ 4:30ରୁ 5ଟା ଭିତରେ। ଟାଇମ୍ ତ ସଠିକ୍ କହିପାରିବିନି, ଦେଖିନାହିଁ, କିନ୍ତୁ 4ଟାରୁ ମାନେ 5ଟା ଭିତରେ ହେଇଛି ଏକାଶ।
ଶୁଣୁଥିଲେ ଯେଉଁଭଳି ଭାବରେ ପ୍ରତ୍ୟକ୍ଷଦର୍ଶୀ ଭାଇ ଜଣକ କହୁଥିଲେ, ଦୋକାନ କରିଛନ୍ତି ଏବଂ ପୋଲିସର ଜିମା ଦେଇଛନ୍ତି ଏବଂ ସେ ନିଶ୍ଚିତ ଭାବରେ କହୁଛନ୍ତି ଏବେ ସୁଦ୍ଧା ବି ଆମେ ବି ଦେଖେଇବୁ ଆମ କ୍ୟାମେରା ପର୍ସନକୁ। ଷ୍ଟାର୍ଟ କଲେ ଦେଖନ୍ତୁ, ଆପଣ ନିଶ୍ଚିତ ଭାବରେ ଦେଖେଇବୁ ସିଧାସଳଖ ଏକ୍ସକ୍ଲୁସିଭ ଦୃଶ୍ୟ, ଯେଉଁ ଯୁବକ ଯୁବତୀ ଜଣକ ଗତକାଲି ରାତିରେ ଯେଉଁଭଳି ଢଙ୍ଗରେ ସିଚୁଏସନ୍ ଫେସ୍ କରିଥିଲେ ଏବଂ ଗଣଦୁଷ୍କର୍ମ ଶିକାର। ଏଇ ହେଉଛି ସେଇ ସାର୍ଟ, ଯେଉଁ ସାର୍ଟଟି ସେ ଯେଉଁ ଯୁବକର ତାଙ୍କର ଯିଏ ରହିଲେ, କ୍ଷମା କରି, ଯେଉଁ ଯୁବତୀ ଜଣଙ୍କର ତାଙ୍କର ଯିଏ ପୁରୁଷ ବନ୍ଧୁ, ଇଏ ତାଙ୍କରି ସାର୍ଟ।
ଏବଂ ତାଙ୍କର ଏଇ ଯେଉଁ ଗାମୁଛାଟି ଏଠି ପଡ଼ିଛି, ଏବେ ସୁଦ୍ଧା ବି ଏଇ ସ୍ଥାନରୁ ଏଠି ମାଛ ଦୋକାନ, ସେ ଗାଡ଼ି ଯେତେବେଳେ ଆସିଲା, ଆପଣ ସେ ଦେଖିବେ ଏଠି ଗୋଟେ କେନାଲ ଅଛି। ଏଇ କେନାଲ ଭିତରେ ଉଭୟ ଯୁବକ ଏବଂ ଯୁବତୀ ଏବଂ ସେ ଯେଉଁ ଅଭିଯୁକ୍ତମାନେ ରହିଲେ, ତାଙ୍କ ସହିତ ଏଇ ଜାଗାରେ ମୁଠଭେଡ଼ ହେଇଛି, ଲଢ଼େଇ ହେଇଛି ଏବଂ ଏଇଠି ପେଲା ଠେଲା ହେଲା ପରେ ପରବର୍ତ୍ତୀ ସମୟରେ ଏଇ ଯେଉଁ ରହିଲେ ଦୋକାନୀ ଭାଇ ରହିଲେ ଏବଂ ଆଉ ଜଣେ ତାଙ୍କର ଦୋକାନ ବି ବନ୍ଦ ଅଛି, ମାଛ ଦୋକାନ, ସେ ସେମାନଙ୍କୁ ସୁରକ୍ଷା ଦେବା ସହିତ ଏବଂ ପୋଲିସର ଜିମା ଅଭିଯୁକ୍ତକୁ ଦେଇଛନ୍ତି। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ କଟିକଟା ବଜାରରୁ ଆଶିଷ କୁମାର ପଣ୍ଡା, କନକ ନ୍ୟୁଜ୍।
ଏବେ ବି ଜଣେ ଅଭିଯୁକ୍ତ ଫେରାର ଅଛନ୍ତି। ଯେମିତି ଆମ ପ୍ରତିନିଧି ପୁରା ଘଟଣାକ୍ରମକୁ କହୁଥିଲେ ଏବଂ ଲୋକଙ୍କର ଯେଉଁ କହିବା କଥା, ସ୍ଥାନୀୟ ଲୋକ ବା ପ୍ରତ୍ୟକ୍ଷଦର୍ଶୀ ସେମାନଙ୍କର ଯେଉଁ କହିବା କଥା, ପୁରା ଘଟଣାକ୍ରମକୁ ସାମ୍ନାକୁ ଆମେ ଆଣିଥିଲୁ ଏବଂ ପୋଲିସ ଏ ଘଟଣାକୁ ନେଇକି ବର୍ତ୍ତମାନ ସମୟରେ ଆକ୍ସନ୍ ମୁଡ୍ରେ ରହିଛି। 5 ଅଭିଯୁକ୍ତ ଗିରଫ ହୋଇଛନ୍ତି। ଏବେ ବି ଜଣେ ଅଭିଯୁକ୍ତ ଫେରାର ରହିଛି। ତା ପାଖରେ ପୋଲିସ ପହଞ୍ଚିବା ନେଇ ବର୍ତ୍ତମାନ ସମୟରେ ଇନଭେଷ୍ଟିଗେସନ୍ ଜାରି ରହିଛି। ଶୁକରପଡ଼ା ଗଣଦୁଷ୍କର୍ମ ଘଟଣା ଇଏ ଯେତିକି ଲଜ୍ଜାଜନକ ସେତିକି ଚିନ୍ତାଜନକ ମଧ୍ୟ, କାହିଁକିନା କାର୍ ଭିତରୁ ଭିଡ଼ି ଆଣି ଯୁବତୀଙ୍କୁ ଗଣଦୁଷ୍କର୍ମ କରିବା ଘଟଣା ଆକୁ ନେଇକି ସମସ୍ତେ ବିଚଳିତ, ବ୍ୟଥିତ ମଧ୍ୟ ଏଇଥିପାଇଁ ଯେ ପୁରୁଷ ବନ୍ଧୁଙ୍କ ଆଗରେ ଏଭଳି ଗୋଟିଏ ଘଟଣା ଘଟିଛି। ପୁରୁଷ ବନ୍ଧୁକୁ ମଧ୍ୟ ନିସ୍ତୁକ ମାଡ଼ ମାରିଥିଲେ ନରପିଶାଚମାନେ ଏବଂ ଏ ଘଟଣାକୁ ନେଇକି ପୋଲିସର ଛାନଭିନ ଆଗକୁ ବଢ଼ିଥିଲା। ୟାରି ଭିତରେ 5 ଜଣ ନରପିଶାଚ ବନ୍ଧା ହୋଇଛନ୍ତି, 5 ଅଭିଯୁକ୍ତ ବନ୍ଧା ହୋଇଛନ୍ତି। ଏବେ ବି ଜଣେ ଅଭିଯୁକ୍ତ ଫେରାର ରହିଛି, ତା ପାଖରେ ପୋଲିସ ପହଞ୍ଚିବା ନେଇ ପ୍ରୟାସ ଜାରି ରହିଛି। ପୋଲିସର ବିଭିନ୍ନ ଦିଗକୁ ନେଇକି ପୋଲିସ ଏଠି ଖୋଳତାଡ଼ କରୁଛି, ବିଭିନ୍ନ ଦିଗକୁ ନେଇକି ପୋଲିସର ଛାନଭିନ ଜାରି ରହିଛି।